ସମସ୍ତ ନମସ୍କାର। ଆଜିର ଏଇ ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ତୁମର ଯେଉଁ ନବମ ଏବଂ ଦଶମ ଶ୍ରେଣୀର ଇଣ୍ଟରନାଲ୍ ଆସେସମେଣ୍ଟ ଆଉ କିଛି ଦିନ ପରେ ହେବାର ଅଛି। ତ ସେଇ ଇଣ୍ଟରନାଲ୍ ଆସେସମେଣ୍ଟରେ ଦଶମ ଶ୍ରେଣୀ ପାଇଁ କ'ଣ କ'ଣ ସିଲାବସ୍ ରହିଛି, ତାହା ମୁଁ ଆଜି ନେଇ ଆସିଛି। ତୁମେମାନେ ଯଦି ଚାହିଁବ, ତାହେଲେ ଏଥିପାଇଁ ଆମର ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆଣିବା। ସେଥିପାଇଁ ପ୍ରଥମେ ଆମର କମେଣ୍ଟ ସେକ୍ସନକୁ ଯାଆନ୍ତୁ, ସେଠି କମେଣ୍ଟ କରିବେ। କମେଣ୍ଟ କଲେ ଆମେ ସେଥିପାଇଁ ମଧ୍ୟ କିଛି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଆଣିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ପ୍ରଥମ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ହୃଦୟରୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ତେବେ ଆସ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ରେ ଥିବା ଇଂଲିଶର ସିଲାବସ୍। ପ୍ରଥମ ଡିଟେଲ୍ ଟେକ୍ସଟ। ଡିଟେଲ୍ ଟେକ୍ସଟରେ All Things Bright and Beautiful, A Letter to God, At the High School and non detail. Non detail ରହିଛି A Tiger in the House. ସେମିତି ଯଦି ଆମେ ଗ୍ରାମାର ସେକ୍ସନକୁ ଯିବା, ଗ୍ରାମାର ସେକ୍ସନ ରହିଛି Tense Revisited, Type of Sentence, Subject Verb Agreement, Essay and Translation and Reporting. ତ ଏହିପରି ଭାବରେ ଆମର ଦଶମ ଶ୍ରେଣୀର ଇଂଲିଶ ସିଲାବସଟି ରହିଛି। ତ ତୁମେମାନେ ଯଦି ଚାହୁଁଛ, କମେଣ୍ଟ କର। ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଆମେ ଏହାକୁ ନେଇ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ କରିବା। ତ ସେତେବେଳେ ଯାଏଁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।